ଆମକୁ ଆଜ୍ଞା ପ୍ରେସର କରାହଉଥିଲା, ଆମକୁ ଫୁଲ ତୋଡା କିଣିକି ଦିଆହଉଥିଲା। ପାଣ୍ଡିଆନ ସାରଙ୍କୁ ଯିଏ ଫୁଲ ତୋଡା ନ ଦବ ତାର ପୋଷ୍ଟ ମେ ବି ମାସେ ଦି ମାସରେ କାଟି ଦିଆଯିବ। ଏ କଥାକୁ ଆଜି ମୁଁ ବାଧ୍ୟ ହଉଛି କହିବା ପାଇଁ, ଏ କଥାକୁ ବାଧ୍ୟ ହଉଛି। ମୁଁ ତ କହିନଥିଲି ମତେ ଜାଗା ମିଶନ ଆଡଭାଇଜର ଦିଆଯାଉ। ମୁଁ ଛାତ୍ରମାନଙ୍କ ପାଇଁ 20 ବର୍ଷ ବୁଲି କାମ କରିଛି। ମୋର ହକ୍ ଥିଲା ମୁଁ ଛାତ୍ର ସଭାପତି ହେବା ପାଇଁ। ମୋତେ ତିନି ତିନି ଥର ଆଶା ଦିଆଯାଇଥିଲା। ମୋତେ କୋଟରୀ ଗ୍ରୁପ ଯୋଉ ଯିଏ ମୁଖ୍ୟ ଆସାମୀ, ଯିଏ ବାପି ରାୟ, ମୁଁ ଆଜି ବାରମ୍ବାର କହିଛି, ଯିଏ ଚାନ୍ଦବାଲିର ବିଧାୟକ, ମତେ ତିନି ତିନି ଥର ଆଶା ଦେଇଛନ୍ତି। 2017 ମସିହାରେ ଯେତେବେଳେ ମତେ ମହାସଚିବ କଲେ, ସେତେବେଳେ ମୁଁ ମହାସଚିବ ହେବା ପାଇଁ ମୁଁ ତାଙ୍କୁ କହିନଥିଲି। ମୁଁ ସେତେବେଳେ ଛାତ୍ର ସଭାପତି ପାଇଁ ହକଦାର ଥିଲି। ମୁଁ ତା ପୂର୍ବରୁ 5 ବର୍ଷ ଭାଇସ୍ ପ୍ରେସିଡେଣ୍ଟ ରହି ଅଲ ଓଡ଼ିଶା ମୁଭମେଣ୍ଟ କରିଥିଲି। ସେଠି ରକି ଦାସ କୁହନ୍ତୁ, ମୁଁ କରିଛି କି ନାଇଁ କାମ କୁହନ୍ତୁ।
ହରିଶଙ୍କର ବାବୁ, ଆପଣ ଯୋଉ କଥା କହୁଛନ୍ତି ଯେ ଯିଏ ଚାଟୁକାରିତା କରେ ପାଣ୍ଡିଆନ ବାବୁଙ୍କର, ଆପଣ ବି ଆହୁରି ୱାର୍ଡ ୟୁଜ କରିଛନ୍ତି ଯୋଉ ଚାଟୁକାର, ଏ ଚାଟୁକାର ମାନେ କିଏ କିଏ ଯୋଉମାନେ ଏବେ ମାନେ ଚିନ୍ମୟ ସାହୁ, ଇପ୍ସିତା, ଏମାନେ ସବୁ ଚାଟୁକାର।
ମୁଁ ତ ଆଜ୍ଞା କହୁଛି, ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧାନ। ଯୋଉମାନେ ତୋଷାମଦ କରୁଛନ୍ତି, ଯୋଉମାନେ ଚାଟୁକାରୀ କରୁଛନ୍ତି, ସେମାନଙ୍କୁ ପଦପଦବୀ ଦିଆଯାଉଛି, କିନ୍ତୁ ଯିଏ ସ୍ୱାଭିମାନୀ ଓଡିଆ ତାକୁ ପଛକୁ ପେଲି ଦିଆଯାଉଛି।
କିଏ କିଏ ସେ ତୋଷାମଦିଆ ସବୁ କିଏ ଆଉ କାହାର ଚାଟୁକାରିତା କରୁଛନ୍ତି?
ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ବାରମ୍ବାର ଆଜି ମୋ ପ୍ରେସ ମିଟରେ କହିଛି, ଅର୍ଗସ ଟିଭିରେ ବାଜିଛି, ଓ ଟିଭିରେ ବାଜିଛି। ଯୋଉମାନେ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ବି କହି ରଖେ, ଯୋଉ ଆଜି ଯୋଉ ମୋ ସାନ ଭାଇ ରକି ଆସିକି ଆଜି କରୁଛନ୍ତି, ସିଏ ମଧ୍ୟ ଗୋଟେ ଛାତ୍ର ନେତା, ସିଏ ମଧ୍ୟ କାମ କରିଛନ୍ତି। ତାଙ୍କର ଯୋଉ କାମ କରିଛନ୍ତି ସେଇ ଅନୁସାରେ ତାଙ୍କୁ ଫଳ ମିଳିଛି କି ଆଜି ପର୍ଯ୍ୟନ୍ତ? ମୁଁ ଆସିଛି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବା।
ମାନେ ଆପଣ କହୁଛନ୍ତି ଯୋଉ ଇପ୍ସିତା ହୁଅନ୍ତୁ, ଚିନ୍ମୟ ସାହୁ ହୁଅନ୍ତୁ, ଏମାନେ ଚାଟୁକାରିତା କରିକି ପୋଷ୍ଟ ପାଇଛନ୍ତି?
ମୁଁ ଆଜ୍ଞା, ମୁଁ ଆଜି ପ୍ରେସ ମିଟରେ କହିଛି, ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କୁ ବସେଇଛନ୍ତି। ମୁଁ କୌଣସି ନାଁ ନେବା ପାଇଁ ଚାହୁଁନି, ମୁଁ ଏ ସିଷ୍ଟମକୁ ବିରୋଧ କରୁଛି।
ମାନେ
ଆପଣ ଯୋଉ ଦୁଇ ସଭାପତିଙ୍କ ନାଁ କହିଲେ, ମୁଁ ତାଙ୍କୁ ବିରୋଧ କରୁନି, କିନ୍ତୁ ଯୋଉ ସିଷ୍ଟମରେ କରାଯାଇଛି,
ସିଷ୍ଟମଟା କିଏ ରିମୋଟ କଣ୍ଟ୍ରୋଲ କାହା ହାତରେ?
ତାଙ୍କୁ କରାଯାଉଛି।
ସିଷ୍ଟମଟାକୁ କିଏ କଣ୍ଟ୍ରୋଲ କରୁଛି?
ସିଷ୍ଟମଟାକୁ କରୁଛନ୍ତି ଯୋଉମାନେ ପାଣ୍ଡିଆନ ବାବୁଙ୍କର ଜୟ ଜୟକାର କରୁଛନ୍ତି, ପାଣ୍ଡିଆନ ବାବୁଙ୍କର ପ୍ରଶଂସା ଭୁରି ଭୁରି ପ୍ରଶଂସା କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ମିଡିଆ ଗୋଟେ ନିଜେ ନିଜେ ପାଣ୍ଡିଆନ ବାବୁଙ୍କ ବିଷୟରେ ଡାକିକି ପ୍ରେସ ରେ ନିଜେ ନିଜେ କହୁଛନ୍ତି ପାଣ୍ଡିଆନ ବାବୁ ଓଡିଶାରେ ଏମିତି ଗଲେ, ପାଣ୍ଡିଆନ ବାବୁ ଓଡିଶାରେ ସେମିତି ଗଲେ। ଆରେ ସିଏ କୁହନ୍ତୁ, ଆଜି ଯୋଉ ଆମ ଦଳ ଯୋଉ ଦଳ ହାରି ଯାଇଛି, ମୁଁ ଯୋଉ ଦଳରେ ଥିଲି ସେ ଦଳ ଯୋଉ ହାରି ଯାଇଛି, ସେ କେବେ କହିଛନ୍ତି ଦଳ କଣ ପାଇଁ ହାରିଛି, କାହା ପାଇଁ ହାରିଛି? ନବୀନ ବାବୁଙ୍କ ଫଟୋ ଛୋଟ ରହିବ, ପାଣ୍ଡିଆନ ବାବୁଙ୍କ ବଡ ଫଟୋ ରହିବ। ସେଠି ମିଟିଂ ହବ, ପାଣ୍ଡିଆନ ବାବୁଙ୍କୁ
ପାଣ୍ଡିଆନ ବାବୁ ଯୋଉ ସନ୍ନ୍ୟାସ, ପାଣ୍ଡିଆନ ବାବୁ ସନ୍ନ୍ୟାସ ଇଏ ମିଛ, ଏବେ ବି କଣ୍ଟ୍ରୋଲ କରୁଛନ୍ତି?
ଏବେ ଆପଣ ମାନେ ଜାଣିଛନ୍ତି, ସାରା ଓଡିଶା ଜାଣିଛି, ଯାହା ବି ଏଠି ହଉଛି ସବୁ ପାଣ୍ଡିଆନ ବାବୁଙ୍କ ଇଙ୍ଗିତରେ।
ଲକି ଉତ୍ତର ରଖନ୍ତୁ।
ଏତେ ଦିନ ହେଲା ମୋ ବଡ ଭାଇ ହରି ଭାଇ ସବୁ କଥା ଜାଣିଛନ୍ତି, 20 ବର୍ଷ ହେଲା ରାଜନୀତି କରୁଛନ୍ତି, କାହିଁ କେବେ ତ ଆଜ୍ଞା ସମାଲୋଚନା କରିନାହାନ୍ତି ପାଣ୍ଡିଆନ ସାର୍ଙ୍କୁ? ଆଜି କଣ ପାଇଁ ସମାଲୋଚନା କରୁଛନ୍ତି? ସ୍ପଷ୍ଟ ଭାବେ ମୁଁ ଆଜ୍ଞା କହି ରଖିବା ପାଇଁ ଚାହେଁ, ଯେତେବେଳେ ସ୍ୱାର୍ଥରେ ବାଧା ଆସିଛି ହରି ଭାଇଙ୍କର, ସଭାପତି ଯେତେବେଳେ ହେଇପାରିନାହାନ୍ତି, ତାଙ୍କର ଇଚ୍ଛା ଥିଲା, ସେ ପରିଶ୍ରମ କରିଥିଲେ, ମୁଁ ବି ମାନୁଛି ସେ ପରିଶ୍ରମ କରିଥିଲେ, ଟିକେ ଆଜ୍ଞା ସେ ପରିଶ୍ରମ କରିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ସଭାପତି ଦାୟିତ୍ୱ ଦିଆଗଲାନି, ସିଏ ସେତେବେଳେ ନିଜର ସ୍ୱାର୍ଥ ପାଇଁ ଆଜି ପାଣ୍ଡିଆନ ସାର୍ଙ୍କୁ ନିଜେ ନ୍ୟୁଜରେ ରହିବା ପାଇଁ, ପାଣ୍ଡିଆନ ସାର୍ଙ୍କ ନାଁ ନେଲେ ସିଏ ଆଜି ନ୍ୟୁଜରେ ରହିପାରିବେ ବୋଲି ସେ ନ୍ୟୁଜରେ ରହିବା ପାଇଁ ଆଜି ପାଣ୍ଡିଆନ ସାର୍ଙ୍କୁ ବିରୋଧ କରିଛନ୍ତି। ଦ୍ୱିତୀୟ କଥା କହି ରଖିବା ପାଇଁ ଚାହେଁ, ଯୋଉ ଚାଟୁକାର କଥା କହିଲେ, ଯିଏ ଚାଟୁକାର କରୁଛି ତାକୁ ପଦବୀ ମିଳୁଛି। ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ଆପଣମାନେ ମୁଖ ସାକ୍ଷୀ, ଆପଣ ଇପ୍ସିତା କେବେ ପାଣ୍ଡିଆନ ସାର୍ଙ୍କ ନାଁ ନେବାର ଆପଣ ଶୁଣି ନଥିବେ। ମୁଁ ଗୋଟେ ମାତ୍ର ପିଲା ଆଜ୍ଞା ଛାତ୍ର ରାଜନୀତିରେ ଅଛି ଯିଏକି ଓପନଲି ମୁଁ ତାଙ୍କ ଆଇଡିଓଲୋଜିକୁ ସପୋର୍ଟ କରେ ଏବଂ ତାଙ୍କୁ ସମର୍ଥନ ଦିଏ। ଆପଣ ଦେଖିବେ ପ୍ରତ୍ୟେକ ମିଡିଆରେ ତାଙ୍କ ଗୁଣଗାନ କରେ, କାରଣ ସେ ଯୋଉଭଳି କାମ କରିଛନ୍ତି। ମୁଁ ଜଣେ ଆଜ୍ଞା ଛାତ୍ର ନେତା, ଇଏ ତ ହରି ଭାଇ ତ ବିଭିନ୍ନ ପଦପଦବୀ ପାଇକି ଅଛନ୍ତି, ମୁଁ ଆଜ୍ଞା ଜେନେରାଲ ସେକ୍ରେଟାରୀ, ସେଇ ଜେନେରାଲ ସେକ୍ରେଟାରୀ 10 ବର୍ଷ ହେଲା ଆଜ୍ଞା ଅଛି।
ନାଇଁ, ଆପଣ ଯୋଉ କହିଲେ ଯୋଉ ସ୍ୱାର୍ଥରେ ହାନି ହଉଛି, ନାଇଁ, ଆପଣ ଯୋଉ କହିଲେ ସ୍ୱାର୍ଥରେ ହାନି, ପ୍ରଫୁଲ୍ଲ ମଲ୍ଲିକଙ୍କ ସ୍ୱାର୍ଥରେ କଣ ହାନି ହେଇଛି, ଦେବାଶିଷ ସାମନ୍ତରାୟଙ୍କର କଣ ହେଇଛି, ଅଶୋକ ପଣ୍ଡାଙ୍କର କଣ ସ୍ୱାର୍ଥ ହାନି ହେଇଛି, ବଦ୍ରି ପାତ୍ରଙ୍କର, ବଦ୍ରି ପାତ୍ର ଜିତିଛନ୍ତି, ଦେବାଶିଷ ସାମନ୍ତ ରାଜ୍ୟସଭା ସାଂସଦ, ରାଜା ସ୍ୱାଇଁ ତ ଜିତିଛନ୍ତି, ଏମାନଙ୍କ ସ୍ୱାର୍ଥରେ କଣ ହାନି ହେଇଗଲା?
ଆଜିକା ନେତାମାନେ କି ଯୋଉମାନେ ବି ଷ୍ଟେଟମେଣ୍ଟ ଦଉଛନ୍ତି, ସେମାନେ ଲୋକଙ୍କ ସ୍ୱାର୍ଥରେ ଆଜ୍ଞା ଷ୍ଟେଟମେଣ୍ଟ ଦଉନାହାନ୍ତି।
ହଉ, ଆଚ୍ଛା।
କିଏ ଆଜ୍ଞା କହିଛି ଯେ ମୋର ଏଇ ଜିନିଷଟା ହେଇପାରୁନି ସେଥିପାଇଁ ମୁଁ ପାଣ୍ଡିଆନ ସାର୍ଙ୍କୁ ବିରୋଧ କରୁଛି? କିଏ ଆଜ୍ଞା କହିଛି ମୋର ନିର୍ବାଚନ ମଣ୍ଡଳ ଏଇ ଜିନିଷଟା ହେଇପାରିନି ବିରୋଧ କରୁଛି?
ଲୋକ ତ ବିରୋଧ କଲେ, ଓଡ଼ିଶା ଲୋକ ଓଡ଼ିଶା ଲୋକ ବିରୋଧ କଲେ।
41% ଆଜ୍ଞା ଭୋଟ ସେୟାର ପାଇଛନ୍ତି ଆଜ୍ଞା, କଣ କହୁଛନ୍ତି ଆପଣ?
କହିଲି ବା 51 ସିଟ୍ ଆଜ୍ଞା, ଗୋଟେ 51ଟା ପାଇଛନ୍ତି ଆପଣ।
ଆଜ୍ଞା ଓଡ଼ିଶା ଭିତରେ ଦେଖିବେ, କୋଉ ନେତା ଆଜ୍ଞା ଓଡ଼ିଶା ଭିତରେ ଦେଖିବେ କହିଛି ଯେ ମୋ ନିର୍ବାଚନ ମଣ୍ଡଳରେ ପାଣ୍ଡିଆନ ବାବୁ ଏ କାମ କରିନାହାନ୍ତି ସେଥିପାଇଁ ମୁଁ ଆଜି ଦଳରୁ ଇସ୍ତଫା ଦଉଛି?
51ଟା ପାଇଛନ୍ତି।
କେବେ ଆପଣ ଶୁଣିଛନ୍ତି? କେବଳ ଆଜ୍ଞା ମୁଁ ଏ ପଦବୀ ପାଇଲିନି, ମୁଁ ଏ ଟିକେଟ ପାଇଲିନି, ସେଥିପାଇଁ ମୁଁ ଇସ୍ତଫା
କିଏ? ପ୍ରଫୁଲ୍ଲ ମଲ୍ଲିକ ତ ଟିକଟ ପାଇଥିଲେ। ପ୍ରଫୁଲ୍ଲ ମଲ୍ଲିକ ଟିକଟ ପାଇନାହାନ୍ତି? ବଦ୍ରି ପାତ୍ର ଜିତିଛନ୍ତି, ଅଶୋକ ପଣ୍ଡା ଟିକଟ ପାଇଥିଲେ, ରାଜା ସ୍ୱାଇଁ ତ ଜିତିଛନ୍ତି, Debashish Samantaray MP, Arun Sahu MP, Arun Sahu MLA ଜିତିଛନ୍ତି। ଆଉ ତାହେଲେ କ'ଣ ହେଲା? ଅସୁବିଧା କୋଉଠି? ଏମାନେ କାହିଁ କହୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।